ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାଲି ରାତିରେ ଯେହେତୁ ଡିନର୍ ପାଇଁ ଭାବିଲି କ'ଣ ତିଆରି କରିବି ବୋଲି, ଦେଖିଲି ପନିର ଥିଲା। ବାସ୍, ତା ଦେହରେ ଗୋଟେ ମସଲା ପନିର ତିଆରି କରିବି। ସେଇଟା କେମିତି ତିଆରି କଲି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ମୁଁ ପନିର ନେଇଗଲି, ତା ଦେହରେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲି। ତାକୁ ତେଲରେ ଫ୍ରାଏ କରିଦେବି। ବେଶୀ ଫ୍ରାଏ ନୁହଁ, ଅଳ୍ପ ଫ୍ରାଏ କରିଦେବି। ଫ୍ରାଏ ହେଇସାରିଲା ପରେ ତାକୁ ମସଲା ପାଇଁ ଯେହେତୁ ମୁଁ ଖାଲି ପନିର କରୁଛି, ତେଣୁକରି ମୁଁ ଅଳ୍ପ ମସଲା ଦେଇକି ବି କରିବି। କଡ଼େଇରେ ତେଲ ଅଳ୍ପ ନେଇ ପନିର ଭାଜୁଥିଲା ବେଳେ ମୋ ଝିଅ ମୁଁ ଦେଖିଦେଲା, ଆସିକି ମୋତେ ପଚାରୁଛି, "ମାମା, ଆଜି କ'ଣ ହେଉଛି କି?" ମୁଁ କହିଲି, "ଆଜି ପନିର ହେଉଛି ନା।" ପନିର ତା'ର ଭାରି ପ୍ରିୟ, କିନ୍ତୁ ତରକାରୀ ନ କେବଳ ପନିର ଭଜା ହିଁ ସେ ଖାଇବ। ଦେଖିଲା ପନିର ଭଜା ହେଉଛି, ତା ମନ ପୁରା ଖୁସି ହେଇଗଲା। ତାପରେ ଏଠି ମୋର ପନିର ପୁରା ଭାଜି ହେଇଗଲାଣି। ମୁଁ ତାକୁ କ'ଣ କଲି, ଗୋଟେ ପାତ୍ରରେ କାଢ଼ିଦେଲି। ଯେଉଁଥିରେ ପନିର ଗୋଳେଇଥିଲି, ସେଇ ପାତ୍ରରେ ହିଁ କାଢ଼ିଦେଲି, ରଖିଦେଲି ତା ସାଇଡ଼୍ କରିକି। ତାପରେ କ'ଣ କରିବି, ସେଇ ତେଲ, ସେଇ କଢ଼େଇ ଦିହରେ ସେଇ ଅଳ୍ପ ତେଲ ଥିଲା, ଆଉ କିଛି ତେଲ ଦେଇ ଗୋଟା ଗରମ ମସଲା, ଗୁଜୁରାତି, ଡାଲଚିନି, ଜିରା ଆଉ ଲବଙ୍ଗ, ଗୋଲମରିଚ ଏମିତି ପକାଇ, ତାପରେ କ'ଣ କରିବି ନା କଞ୍ଚା କଟା ପିଆଜ କିଛି ଦେଇଦେଲି। ଅଳ୍ପ ଯେହେତୁ ମୁଁ କରିଛି, ଅଳ୍ପ ପିଆଜ କିଛି ଦେଇଦେଲି। ସେ ଟିକେ ଭାଜି ହେଇଗଲା ପରେ ଅଦା ରସୁଣ ଗୋଟିକିଆ ପକାଇଦେଲି। ସେ ଟିକେ ଭାଜି ହେଇଯିବା ପରେ ମୁଁ କ'ଣ କଲି, ବିଲାତି ଗୋଟେ ତାକୁ ଆଡ଼୍ କରିଦେଇଥିଲି କାଟିକି। ତାକୁ ବି ଛୋଟ ଛୋଟ କରି କାଟିକି ତାକୁ ମିଶାଇଦେଲି। ଯେମିତି ବିଲାତିଟା ଭଲ ଭାବରେ ଭାଜି ହେଇଗଲା ପରେ ତା ଦେହରେ ଟିକେ ଲୁଣ ଦେଇଦେବି, ବିଲାତି ସିଝିଯିବା ପାଇଁକି କିଛି ଲୁଣ ଟିକେ ଦେଇଦେଲି, ବିଲାତି ସିଝିଯିବ। ତାକୁ ରଖିଦେଲି ସାଇଡ଼୍ରେ। ବିଲାତି, ପିଆଜ, ଅଦା, ରସୁଣ ଟିକେ ଭାଜି ହେଇଗଲା ପରେ କିଛି କାଜୁ, ଆପଣମାନେ ଚାହିଁଲେ ବି ତା ଦେହରେ ପୋସ୍ତ ନେଇପାରିବେ, କିନ୍ତୁ ମୁଁ ଖାଲି କାଜୁ ଯେହେତୁ ପକାଇଛି, କାଜୁ ମୋର ଅଳ୍ପ ଥିଲା, ମୁଁ କାଜୁ ତା ଦେହରେ ପକାଇଦେଲି। ସେଠି ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବି। ସେ ଟିକେ ଥଣ୍ଡା ହେଇଗଲେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିବେ ନା, ତାକୁ ଟିକେ ଆପଣ ଛାଣିଦେବେ, କାହିଁକିନା ସେ ଖଣ୍ଡ ଖଣ୍ଡ ରହିଯାଇଥାଏ। ମୁଁ ତାକୁ ଟିକେ ଛାଣିଦେଲି, ଆମର ଟିକେ ଛଣାରେ ଛାଣି ଦେଇକି ତାପରେ କ'ଣ କଲି, ଅଳ୍ପ କିଛି ତେଲ ନେଲି। ଆଉ କିଛି ମସଲା ପକାଇବା ଦରକାର ନାହିଁ। ମୁଁ କ'ଣ କଲି, ସିଧା ଡାଇରେକ୍ଟ ନେଲି, ସେ ମସଲା ଯେଉଁ କରିଥିଲି ଗ୍ରାଇଣ୍ଡିଙ୍ଗ, ତାକୁ ପକାଇଦେଲି। ତାକୁ ଟିକେ ଇଏ ଫୁଟିଗଲା ବେଳକୁ କ'ଣ କଲି ନା, ଗୋଟେ ଚାମଚ ଲଙ୍କା ଗୁଣ୍ଡ, କାଶ୍ମୀର ଲାଲ ହିଁ ପକାଇବେ, କାଶ୍ମୀର ମିର୍ଚି ଛଡ଼ା କୌଣସି ଲଙ୍କା ଗୁଣ୍ଡ ପକାଇବେନି, ଟିକେ ମାନେ ରେଡ଼୍ ଦେଖାଯିବ, ସେଥିପାଇଁ କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଅଧ ଚାମଚ, ଏତିକି ପକାଇ ଦେଇ ତାକୁ ଭଲ ଭାବରେ ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ସେ ଟିକେ ଫୁଟିଗଲା ପରେ ତା ଦେହରେ ଧନିଆ ପାଉଡ଼ର ଆଉ ପନିର ମସଲା ତାକୁ ଟିକେ ଆଡ଼୍ କରିଦେଲି। ଆପଣଙ୍କ ପାଖରେ ଯଦି କିଚେନ୍ କିଙ୍ଗ ମସଲା ଥିବ ପକାଇବେ, ବହୁତ ସ୍ୱାଦ ଲାଗିବ ସେଇଟା। ମୋ ପାଖରେ ନଥିଲା ଯେହେତୁ, ମୁଁ ସେଥିପାଇଁ ଖାଲି ପନିର ମସଲା ଆଉ ଧନିଆ ପାଉଡ଼ର ପକାଇଦେଲି, ଆଉ କସ୍ତୁରୀ ମେଥି କିଛି ଟିକେ ପକାଇଦେଲି। ମସଲାଟା କଷି ହେଲା ବେଳେ ଯଦି କସ୍ତୁରୀ ମେଥି ଟିକେ ପକାଇବେ ନା, ତା'ର ବାସ୍ନା ବହୁତ ଭଲ ହୁଏ। ତାକୁ ଟିକେ ଭଲ ଭାବରେ ପୁରା କଷିଦେବି, ଯେପର୍ଯ୍ୟନ୍ତ ମୋର ମସଲାରୁ ଭଲ ଭାବରେ ପାଣି ନ ମରିଛି। ପାଣି ମରିଗଲା ପରେ ଦେଖିବେ ତେଲ ଗୁଡ଼ା ଏମିତି ଉପରକୁ ଉଠି ଆସିବ। ବାସ୍, ତାପରେ କ'ଣ କଲି ନା, କିଛି ପାଣି ଦେଇ ତାକୁ ଫୁଟିବା ପାଇଁ ପୁରା ଛାଡ଼ିଦେଲି। ସେ ଫୁଟିଗଲା ପରେ ମୁଁ ଯେଉଁ ପନିର ସବୁ ଭାଜିକି ରଖିଥିଲି, ତା ଦେହରେ ତାକୁ ଦେଇଦେଲି। ଏବେ ତାକୁ କ'ଣ କରିବି, ପନିର ଟିକେ ଆଉ ଟିକେ ପାଣି ଦେଇକି ପନିରକି ଫୁଟିବା ପାଇଁ ଛାଡ଼ିଦେବି। ଆପଣମାନେ ତାପରେ ଚାହିଁଲେ ଅମୁଲର ଯେଉଁ କ୍ରିମ୍ ମିଳୁଛି, ତା ଦେହରେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ମୋ ପାଖରେ ଯେହେତୁ କ୍ଷୀର ଥିଲା, ଅମୁଲ କ୍ରିମ୍ ନଥିଲା, ମୁଁ ସେଥିପାଇଁ କ'ଣ କଲି, କ୍ଷୀର ତା ଦେହରେ ଦେଇଦେଲି ଅଧ ଗ୍ଲାସ୍। ତାପରେ ଗରମ ମସଲା ଦେଇ ତାକୁ କାଢ଼ିଦେଲି। ଏବେ କ'ଣ କଲି, ଗରମ ଗରମ ମୋର ପନିର ମସଲା ହେଇଗଲା। ତା ଦେହରେ ଟିକେ ଉପରେ ଟମାଟୋ କେଚପ୍ ପକାଇ ଦେଇ ବାସ୍, ଗରମ ଗରମ ରୁଟି ସହିତ ପନିର ମସଲା ଖାଇବ, ବହୁତ ଭଲ ଲାଗିବ। ମୋ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ପୁଣି ଦେଖାହେବ।